ତାତିଲେ ମହିଳା, ମଦ ଭାଟି ବନ୍ଦ କରିବାକୁ ରାଜରାସ୍ତାକୁ ଓହ୍ଲାଇଲେ। ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁର ମହିଳା। କିଛି ଦିନ ପୂର୍ବରୁ ପଞ୍ଚାୟତରେ ମଦ ଭାଟି ନବୀକରଣ ପାଇଁ ଜନଶୁଣାଣି ହୋଇଥିଲା। ଏହି ଗ୍ରାମସଭାରେ ସର୍ବସମ୍ମତି କ୍ରମେ ମଦ ଭାଟି ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହାପରେ ପ୍ରଶାସନ ଏହି ମଦ ଭାଟିକୁ ନବୀକରଣ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ କରି ମହିଳାମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଆଉ ଯେ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ନ ବାହାରିଛି, ସେ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ମହିଳା।
ଏଠି ମଦ ପାଇଁ ଲୋକେ ରାତି ଉଜାଗର, କିଏ ଛୁଆ ପିଲା ଧରିଛି ତ କିଏ ରାସ୍ତାରେ ଶୋଇଛି। ଏ ଅବସ୍ଥା ସେଥିପାଇଁ ହେଇଛି କାହିଁକି ଗାଁରେ ଯେତେବେଳେ ମଦ ସଂସାର ଉଜାଡ଼ୁଛି, ଯେତେବେଳେ ଏଠି ମଦ ଘର ଛାରଖାର କରୁଛି, ସେଥିପାଇଁ ଆଜି ରାଜରାସ୍ତାରେ ମହିଳା ଆସିଛି। ପାଖାପାଖି 100 କିଲୋମିଟର ଆସିକି ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଠି ରାସ୍ତା ଅବରୋଧ କରିଛି। କେବଳ ତା ଗାଁରେ ମଦ ବିକ୍ରି ନ ହେଉ ଆଉ ତା ଗାଁର ତା ପରିବାର ଲୋକ ମଦଠାରୁ ସୁରକ୍ଷାରେ ରହନ୍ତୁ।
ଆମେ ଆଜ ଆସିଛୁଁ ସକାଳରୁ ଆସିଛୁ ଯେ ଆମର ମଦଭାଟି ଯେନ୍ ଚାଲିଛେ ସେଟା ବନ୍ଦ କରବାର ଉଦ୍ଦେଶ୍ୟ। କିନ୍ତୁ ଆମର ଏଠି ଦେଖୁଛୁ ଯେ ଆମର ନା ପୋଲିସ ଶୁଣୁଛେ, ନା ପ୍ରଶାସନ ଶୁଣୁଛେ, ନା ସରକାର ଶୁଣୁଛେ, କେହି ନି ଶୁଣବାର ଆମର କଥା। ଯେତେବେଲେ ପ୍ରକୃତରେ ଇଲେକ୍ସନ୍ ହେଇଥିଲା, ସେତେବେଲେ ସରକାର ପୁରା ଦାବି କରିକିରି କହିଥିଲେ ଯେ ମା ଭଉଣୀ ସମସ୍ତେ ଆମକେ ଭୋଟ ଦିଅ, ଆମେ ଯଦି ଡବଲ ଇଞ୍ଜିନ୍ ସରକାର ହେମୁ ହେଲେ କାଲି ସକାଳେ ଆମେ ମଦ ସମ୍ପୂର୍ଣ୍ଣ ଭାବେ ବନ୍ଦ କରମୁ ଆଉ ମା ବହିନକେ ସୁରକ୍ଷା ଦେମୁ କହିକିରି ଆମକେ କଥା ଦେଇଥିଲେ। ଆଉ ଆମେ ସମସ୍ତେ ମିଶିକିରି ଗଠନ କଲୁ ଡବଲ ଇଞ୍ଜିନ୍ ସରକାର, ଆମକେ ସାହାଯ୍ୟ କରବେ, ଆମର ମହିଳାମାନକେ ସୁରକ୍ଷା ଦେବେ, ଏନ୍ତା ଭାବିକିରା ଆମେ ସମସ୍ତେ ତାହାକେ ଭୋଟ ଦେଇକିରି ଜିତେଇଥିଲୁ। କିନ୍ତୁ ଆମେ ଏଖେନ୍ ବର୍ତ୍ତମାନ ଆପଣମାନେ ଦେଖୁଛନ୍ ଆମେ କେତେ ଦୁଃଖର ସହିତ ଆଜି ରାତିର 10-11 ବଜିଗଲାନ, ତଥାପି ଆମେ ଆସିକିରି କଲେକ୍ଟରର ସାମ୍ନାରେ ଧାରଣା ଦେଇକିରି ବସିଛୁଁ। ନା କଲେକ୍ଟର ଶୁଣୁଛନ୍, ନା ସରକାର ଶୁଣୁଛନ୍। ହେଲେ ଆମେ ଆମର ଗୁହାରି, ମା ମାନଙ୍କର ଗୁହାରି ଆମେ କାହାକେ ଯାଇକିରି ଜଣାମୁ?
ଅବକାରୀ ଆଇନ ହେଉ କି ସାମ୍ବିଧାନିକ ବିଧି ବ୍ୟବସ୍ଥା ଯେଉଁ ଅଛି, ଯେହେତୁ ଏଇଟା ପଞ୍ଚମ ଅନୁସୂଚୀ ଜିଲ୍ଲା, ଏଇଟା ଆଦିବାସୀ ଜିଲ୍ଲା, ଏଠି ସମ୍ବିଧାନର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଯେ ଗ୍ରାମସଭାର ବିନା ଅନୁମୋଦନରେ ଯଦି ଏଠି ଲାଇସେନ୍ସ ଦିଆଯାଏ, ତାହେଲେ ଅବକାରୀ ଆଇନ ବି କହୁଛି ଅବୈଧ ହେବ। ତେଣୁ ଯେହେତୁ ଗ୍ରାମସଭା ନାମଞ୍ଜୁର କଲା, ରିନ୍ୟୁଆଲ୍ ନ ହେଉ, ନବୀକରଣ ନ ହେଉ ବୋଲିକି ଜିଲ୍ଲାପାଳଙ୍କୁ ଏବଂ ଅବକାରୀ ବିଭାଗକୁ ଦିଆହେଲା, ତାପରେ ଏପର୍ଯ୍ୟନ୍ତ ଏମାନେ ନିଷ୍ପତ୍ତି ନେଇପାରୁନାହାନ୍ତି। ତାମାନେ କ'ଣ, ତଦନ୍ତ ନାଁରେ ଏମାନେ ମଦଭାଟି ସପକ୍ଷରେ ରିପୋର୍ଟ କରି ଗ୍ରାମସଭାକୁ ଖୋଲମ ଖୋଲା ଚ୍ୟାଲେଞ୍ଜ କରିବା ପାଇଁ ଏମାନେ ଆଗେଇ ଆସୁଛନ୍ତି। ତେଣୁ ବାଧ୍ୟ ହୋଇ ଆମର କୌଣସି ଉପାୟ ନାହିଁ, ଆମେ ତ ହିଂସା କରିବୁ ନାହିଁ। ତେଣୁ ଗଣତାନ୍ତ୍ରିକ ମାଧ୍ୟମରେ ଆମେ ଆମର ପ୍ରତିବାଦ ଜାରି ରଖିଛୁ। କିନ୍ତୁ ଦୁଃଖର କଥା, ଏବେ ଯେଉଁ ବିଭିନ୍ନ ଜାଗାରେ ଆପଣ ଶୁଣିଥିବେ ଯେ କରା ଏ ପଥର କଲା ଆମର ପଥର ମାଡ଼ ହେଉଛି, ଏବେ ଘଡ଼ଘଡ଼ି ଆସିଲାଣି, ପାଣି ବର୍ଷା ଆରମ୍ଭ ହେଲାଣି, ତଥାପି ସମ୍ବେଦନହୀନ ଭାବରେ ଏଠିର ଜିଲ୍ଲା ପ୍ରଶାସନ କୌଣସି ଏମାନଙ୍କ ପ୍ରତି ଦରଦ ନାହିଁ ଯେ ଆସନ୍ତୁ ଆମ ଜିଲ୍ଲାପାଳ ଅଫିସ ପାଖରେ ବସିଯାଆନ୍ତୁ କିମ୍ବା ଛାତ ତଲେ ରହିଯାଆନ୍ତୁ, ଏପରି କୌଣସି କେହି ଏପର୍ଯ୍ୟନ୍ତ କହୁନାହାନ୍ତି।
ଏଟା ଆମେ ଭାଟି ବନ୍ଦ କରାବାର ଲାଗି ବସିଛୁ।
କାଁ ହଉଛି ଭାଟି ଏତେ କାଣା ଅସୁବିଧା ହଉଛି?
ଭଟି ବହୁତ ଅସୁବିଧା ହଉଛି, କାରଣ କି ପିଇ ପିଇ କରି ଆଗେ ଯେନ୍ ବୁଢ଼ା ବୁଢ଼ୀ ମାନେ ପିଉଥିଲେ, ଏଖେନ୍ ତ ଜୁଆନ ଜୁଆନ ଛୁଆ ପିଲା ବି ପିଇ ବସଲେ ନ, ପୁରା ପ୍ରାୟ ଗାଁ ଥି ଏଖେନ୍ ଦେଖା ହଉଛେ, ଗାଡ଼ି ଥି ବୁଲୁଛନ୍ ପିଇ ପିଇ କରି, କାମ କରି ବି ନି ଯିବାର, ହେତାର ଲାଗି ଭଠି ବନ୍ଦ କରା ହେଇଯାଉଛି।
ସେ ଦାବିକୁ କେହି ଶୁଣିବାକୁ ନାରାଜ ରହିଛନ୍ତି ଆଉ ବାସ୍ତବିକ କ୍ଷେତ୍ରରେ ରାଜରାସ୍ତାରେ ମହିଳାମାନେ ରାତିରେ ବସିଛନ୍ତି। ଦେଖିବାକୁ ବାକି ରହିଲା ଆଉ କେତେ ଘଣ୍ଟା ଏ ମହିଳାମାନେ ରାସ୍ତା ଉପରେ ବସି ରହିବେ ଆଉ ସରକାର ଆଉ ପ୍ରଶାସନ କେବେ ତାଙ୍କର ଦାବି ଶୁଣିବେ। ସୁନ୍ଦରଗଡ଼ ଦେବାଶିଷ କବି, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में मिल जाए आसमां, एक ख्वाहिश है मन में मिल जाए आसमां, ये जिंदगी जो दिया रब तेरा शुक्रिया, चुनना है जो तारों को नहीं।